40 ବର୍ଷ ପୂର୍ବେ କରିଥିଲେ ଭବିଷ୍ୟବାଣୀ, ଡିକେ ଶିବକୁମାର ହିଁ ହେବେ ମୁଖ୍ୟମନ୍ତ୍ରୀ। ଜ୍ୟୋତିଷ ଦ୍ୱାରକାନାଥ ଗୁରୁଜୀ କଲେ ବଡ଼ ଦାବି। କର୍ଣ୍ଣାଟକ କଂଗ୍ରେସ ସରକାରରେ ନେତୃତ୍ୱ ପରିବର୍ତ୍ତନ ହେବାକୁ ଯାଉଥିବା ବେଳେ ରାଜ୍ୟ କଂଗ୍ରେସ ସଭାପତି ଡିକେ ଶିବକୁମାରଙ୍କୁ ନେଇ ଆସିଛି ରୋଚକ କାହାଣୀ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଥିବା ଶିବକୁମାରଙ୍କୁ ନେଇ ତାଙ୍କର ଘନିଷ୍ଠ ଜ୍ୟୋତିଷ ଦ୍ୱାରକାନାଥ ଗୁରୁଜୀ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ପ୍ରାୟ 40 ବର୍ଷ ପୂର୍ବେ ହିଁ ସେ ଭବିଷ୍ୟବାଣୀ କରିଥିଲେ ଯେ ଡିକେ ଶିବକୁମାର ଦିନେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବେ। ଦ୍ୱାରକାନାଥ ଗୁରୁଜୀ କହିଛନ୍ତି ଯେ ଶିବକୁମାର କେବଳ ଦିନକ ପାଇଁ ବା ଥରୁଟିଏ ପାଇଁ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ବରଂ ସେ ଜଣେ ଦୀର୍ଘ ପାଳି ଖେଳିବା ଭଳି ନେତା ସାବ୍ୟସ୍ତ ହେବେ। ତାଙ୍କ କହିବା ଅନୁସାରେ ଶିବକୁମାରଙ୍କ କୁଣ୍ଡଳୀ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ସେ ଦୀର୍ଘ ସମୟ ଧରି କର୍ଣ୍ଣାଟକ ରାଜନୀତିର ଶୀର୍ଷରେ ରହିବେ। ଜ୍ୟୋତିଷ ଜଣକ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବା ପାଇଁ ତିନୋଟି ଶୁଭ ତାରିଖ ମଧ୍ୟ ଦେଇଛନ୍ତି, ଯେଉଁଥିରେ ମେ 31, ଜୁନ୍ 5 ଏବଂ ଜୁନ୍ 6 ସାମିଲ ଅଛି। କଂଗ୍ରେସ ଭିତରେ ଚାଲିଥିବା ମାନସ ମନ୍ଥନ ମଧ୍ୟରେ ଏହି ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଡିକେ ଶିବକୁମାରଙ୍କୁ କଂଗ୍ରେସ ବିଧାୟକ ଦଳର ନୂତନ ନେତା ଭାବେ ବାଛିବା ପ୍ରାୟ ନିଶ୍ଚିତ ବୋଲି କୁହାଯାଉଛି। ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଇସ୍ତଫା ଗ୍ରହଣ କରିବା ପରେ କ୍ୟାବିନେଟ୍ ଭଙ୍ଗ ହୋଇସାରିଛି। ବର୍ତ୍ତମାନ କଂଗ୍ରେସ ହାଇକମାଣ୍ଡ ନୂତନ ସରକାର ଗଠନ ପାଇଁ ବୈଠକ ପରେ ବୈଠକ କରୁଛନ୍ତି। ଦ୍ୱାରକାନାଥ ଗୁରୁଜୀ ଭାବୁକ ହୋଇ କହିଛନ୍ତି ଯେ ଡିକେ ଶିବକୁମାର ମୋ ପାଇଁ ଜଣେ ପୁଅ ପରି। ସେ ମୋତେ ନ ପଚାରି କୌଣସି କାମ କରନ୍ତି ନାହିଁ। ସେ ଦେଖିବାକୁ ହୁଏତ ଟିକେ ଗର୍ବୀ ବା କଠୋର ମନେ ହୋଇପାରନ୍ତି, କିନ୍ତୁ ପ୍ରକୃତରେ ସେ ଜଣେ ଅତ୍ୟନ୍ତ ଦୟାଳୁ ବ୍ୟକ୍ତି। ଗୁରୁଜୀଙ୍କ ଅନୁସାରେ ଗତ ବର୍ଷ ହିଁ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିବା କଥା, କିନ୍ତୁ କୌଣସି କାରଣରୁ ତାହା ବିଳମ୍ବ ହୋଇଛି। ହେଲେ ଏବେ ଭଗବାନ ତାଙ୍କୁ ଏହି ସଫଳତା ଦେବାକୁ ଯାଉଛନ୍ତି। କେବଳ ଏହି କାର୍ଯ୍ୟକାଳ ନୁହେଁ, ବରଂ 2028 ବିଧାନସଭା ନିର୍ବାଚନକୁ ନେଇ ମଧ୍ୟ ଜ୍ୟୋତିଷ ଜଣକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ଶିବକୁମାର ପରବର୍ତ୍ତୀ ନିର୍ବାଚନ ମଧ୍ୟ ଜିତିବେ ଏବଂ ତାଙ୍କ ନେତୃତ୍ୱରେ କର୍ଣ୍ଣାଟକ ଏକ ସମୃଦ୍ଧ ରାଜ୍ୟରେ ପରିଣତ ହେବ। ବର୍ତ୍ତମାନ ସମଗ୍ର କର୍ଣ୍ଣାଟକବାସୀଙ୍କ ନଜର କଂଗ୍ରେସ ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ରହିଛି। ଜ୍ୟୋତିଷଙ୍କ ଭବିଷ୍ୟବାଣୀ ସତ ହେବାକୁ ଯାଉଛି ଏବଂ ଆସନ୍ତା ଜୁନ୍ 3ରେ ଖୁବ୍ ଶୀଘ୍ର ଡିକେ ଶିବକୁମାର କର୍ଣ୍ଣାଟକ ଶାସନ ଗାଦିରେ ବସିବେ ଏବଂ ରାଜ୍ୟ ରାଜନୀତିରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହେବ। Bureau report, Kanak Digital.